ହରେ କୃଷ୍ଣ, ରାଧେ ରାଧେ। ତ ଏବେ ଆସିକି ଟାଇମ୍ ହେଇଛି 10ଟା ଆଉ ମୁଁ ଏବେ ହିଁ ଷ୍ଟାର୍ଟ କରୁଛି। ମାନେ ବ୍ଲଗ୍ ମୁଁ ତ ରେଗୁଲାର ଆର ଟିକେ ଟିକେ ସୁଟ୍ କରିନେଉଛି, ବଟ୍ ନା ମୁଁ ଏଡ଼ିଟିଂ କରୁଛି ନା ମୁଁ ଅପଲୋଡ଼ କରୁଛି। ମୁଁ ଜାଣିପାରୁନି କି କେମିତି ଏଡ଼ିଟିଂ କରିବି ଆଉ ଆପଣଙ୍କ ପାଖରେ ସେୟାର କରିବି। ତ ଭାବିଛି ମୂଳରୁ ନ ପକାଇବା ଅପେକ୍ଷା 5ରୁ 6 ମିନିଟ୍ ହଉ, ନହେଲେ 8ରୁ 10 ମିନିଟ୍ ହଉ, ମୁଁ ଆପଣମାନଙ୍କୁ ଏଡ଼ିଟିଂ କରିକି ଅପଲୋଡ଼ କରିକି ସେୟାର କରିବି ବୋଲି ଭାବ। ତ ସେଥିପାଇଁ ମୁଁ ଏବେ ସୁଟ୍ ଆରମ୍ଭ କରିଦେଇଛି। ଆଶା କରେ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଡ୍ୟୁଟି ଦେଖିବି ଆପଣମାନଙ୍କୁ। ତ ଚାଲନ୍ତୁ, ଆଜି ଟାଇମ୍ କାଢ଼ିକି ମୁଁ ଆସିଛି ସ୍କୁଲ ଆଡ଼କୁ। ଆପଣମାନେ ତ ବ୍ଲଗ୍ ମାନଙ୍କର ଦେଖିଥିବେ କି ସ୍କୁଲରେ ବିଷୟରେ ମୁଁ ଆପଣମାନଙ୍କୁ ବହୁତ ଥର ଦେଖେଇଛି, କହିଛି ବି। ତ ଆଜି ଥିଲା ଲଞ୍ଚରେ ସେଇଠି ହିଁ ଖାଇବାର ଥିଲା, କାହିଁକିନା ଆଜି ଗୋଟେ ଫଙ୍କସନ୍ ଥିଲା ସ୍କୁଲରେ। ତ ପିଲାର ବାର୍ଥଡ଼େ ସେଲିବ୍ରେସନ୍ ହେଉଥିଲା, ତ ସେଥିପାଇଁ ଆମେ ଯାଇଥିଲୁ। ତ ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆମ ଛୋଟ ଛୋଟ ପିଲାମାନେ ଅଛନ୍ତି, ବଡ଼ ପିଲାମାନେ ବି ଅଛନ୍ତି, ସମସ୍ତେ କେମିତି ଖାଉଛନ୍ତି। ଆପଣମାନେ ତ ଆଗରୁ ହିଁ ଜାଣିଥିବେ, ମୁଁ ଆମ ସ୍କୁଲ ବିଷୟରେ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ତ ଏଠି ଆମର ବହୁତ ସାରା ପିଲାମାନେ ବସି ଖାଉଛନ୍ତି, ଆମେ ବି ଲଞ୍ଚ କରିବୁ ଏବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ସ୍କୁଲ ଯେଉଁଟା ତିଆରି ହେଉଛି, ଯେଉଁଟାକି ଆପଣମାନେ ବି ମୁଁ ବ୍ଲଗ୍ରେ ଅଲରେଡ଼ି ଦେଖେଇ ସାରିଥିଲି, ବହୁତ ପୁରୁଣା ହେଇଥିବ, ହେଇଗଲାଣି, ଯେଉଁଟାକି ଆପଣମାନେ ସାୟଦ ମନେ ରଖି ବି ନଥିବେ। ତ ଇଏ ହେଉଛି ଆମ ସ୍କୁଲର ଆଡ଼ମିସନ୍, ଆପଣଙ୍କର ହୋର୍ଡ଼ିଂ ଦେଖିପାରୁଥିବେ। ତ ଏଇଟା ହେଉଛି ଆନନ୍ଦ ମାର୍ଗ ସ୍କୁଲ, ଯେଉଁଟାକି ଆମର ଫୁଲାଡ଼ିରେ ରହୁଛି। ତ ଚାଲନ୍ତୁ, ଏବେ ତ 5 ଇଏରୁ ଏବେ 3 ତାଲା ହିଁ ହେଇସାରିଛି। ତ ଏବେ ଆହୁରି ବି କାମ ବାକି ରଖିଛି। ତ ମୁଁ ବି ଆଜି ବହୁତ ଦିନ ପରେ ଆସିଲି, କାହିଁକିନା ମୁଁ ଯେତେବେଳେ ଗୋଟେ ହେଇଥିଲା, ଗୋଟେ ତାଲା ହେଇଥିଲା, ସେତେବେଳେ ହିଁ ଆସିଥିଲି, ତାପରେ ଆଉ ଆସିନଥିଲି। ତାରି ଭିତରେ 2 ତାଲା ହେଇଗଲାଣି। ତ ମୁଁ ଭାବିଲି କି ଚାଲେ ସ୍କୁଲ ଆଡ଼େ ଟିକେ ଦେଖି ଆସିବି ଆଉ କିଛି ସୁଟ୍ କରି ଆପଣଙ୍କ ପାଖରେ ବି ସେୟାର କରିଦେବି। ଯେଉଁମାନେ ବାଲେଶ୍ୱର ଥିବେ ସେମାନେ ତ ଜାଣି ହିଁ ଥିବେ। ଆଉ ତ ଇଏ ହେଉଛି ଆମର ସ୍କୁଲର ହୋର୍ଡ଼ିଂ, ଆଉ ଇଏ ହେଉଛି ଆମର ପିଲାମାନଙ୍କ ପାଇଁ ଆସିଛି ଯେଉଁ ଶୋଇବା ପାଇଁ।
ଫିର୍ ବି ମୁଁ ଆପଣମାନଙ୍କୁ ଜଷ୍ଟ ଟିକେ କହିଦେଇ ପାରୁଛି, ଯଦି ଆପଣଙ୍କ ଆଖପାଖରେ କେଉଁ ପିଲାମାନେ ପଢ଼ିବା ପାଇଁ, ଖାଇବା ପାଇଁ ଅସମର୍ଥ ଫ୍ୟାମିଲି ଥିବେ, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ।
ବେଡ଼୍ ସବୁ ଥାଏ, ଡବଲ୍ ବେଡ଼୍।
ନହେଲେ ସ୍କୁଲରେ ଯେଉଁ ନମ୍ବର ଅଛି ଆପଣମାନେ ଦେଖିପାରୁଥିବେ ହୋର୍ଡ଼ିଂରେ, ଆପଣ କଣ୍ଟାକ୍ଟ କରିପାରିବେ। ଏଠି ରହିବା, ଖାଇବା, ପଢ଼ିବା ସବୁ ଫ୍ରି ଏଠି ହୁଏ। ଆଉ ଇଏ ଦେଖନ୍ତୁ ଆମ ସ୍କୁଲ। ଆଉ ମୋତେ ତ ବହୁତ ଖୁସି ଲାଗୁଛି କି ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ହେଲା ପରେ ଏଇଟା ଗୋଟେ ବହୁତ ବଡ଼ ସ୍କୁଲଟେ ହେବାକୁ ଯାଉଛି। ତ ଆପଣମାନେ ଆଗକୁ ଦେଖିପାରିବେ। ତ ଚାଲନ୍ତୁ, ଆଜିକା ପାଇଁ ଏତିକି।
ତ ଇଏ ହେଉଛି ଆମ ନୂଆ ସ୍କୁଲର କାମ ଚାଲିଛି। ଆଉ ମୁଁ ଟିକେ ଖାଇ ପିଇକି ପଳେଇ ଆସିଲି ଏଠିକି, ତାକି ଆମ ନୂଆ ସ୍କୁଲ ଆପଣମାନଙ୍କୁ ଘୁରି ଘୁରି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ବହୁତ ଦିନ ପରେ ଆସିଛି, ତ ଏବେ 3 ତାଲା ହେଇଗଲାଣି। ମୁଁ ଆସିଥିଲି ଗୋଟେ ତାଲା ବେଳକୁ, ଆଉ ଏବେ ଆସି ହେଇଯାଇଛି 3 ତାଲା। ଇଏ ହେଉଛି ଆମର ପିଲାମାନେ ଶୋଇବା ପାଇଁ ବେଡ଼୍, ଡବଲ୍ ବେଡ଼୍ ଯେଉଁ ପିଲାମାନଙ୍କ ପାଇଁ। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା କେମିତି ହେଇଛି ସବୁ ଆମ ସ୍କୁଲ। ମୁଁ ପୁଣି ହୋର୍ଡ଼ିଂ ଦେଖେଇ ଦେଉଛି। ତ ଇଏ ହେଉଛି ଆମ ସ୍କୁଲର ହୋର୍ଡ଼ିଂ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ହବାର ଅଛି ଆହୁରି। ତ ଇଏ ହେଲା 3 ତାଲା। ଚାଲନ୍ତୁ ଚାଲନ୍ତୁ, ଏବେ ମୁଁ ଟିକେ ଉପର ଆଡ଼େ ଦେଖି ଆସିବି, କାହିଁକିନା ମୁଁ ବେଶୀ ଆସିପାରେନି, ଟାଇମ୍ ଦେଇପାରେନି। ଆଉ ଏବେ ତ ଆପଣମାନେ ଜାଣିଥିବେ କାମ ଏତେ ଯେ ମୁଁ ବ୍ଲଗ୍ ହିଁ ସେୟାର କରିପାରୁନି। ଆଉ ଏଠିକି ଆସିକି ଆପଣମାନଙ୍କୁ ଦେଖେଇବି କ'ଣ। ଷ୍ଟାର୍ଟିଂରୁ ଆପଣମାନେ ଦେଖିଥିବେ, ଯେତେବେଳେ ଆମ ଜାଗା ଶୁଭ ଦିଆଗଲା ସେବେଠୁ ମୁଁ ଆପଣମାନଙ୍କୁ ଦେଖେଇଛି। ବାକି ଥକିଗଲି, କାହିଁକି ନା ଏବେ ଲଞ୍ଚ କରିକି ଆସିଥିଲି। ଆମ ସ୍କୁଲରେ ଆଜି ଫଙ୍କସନ୍ ଥିଲା, ମାନେ ପିଲାର ବାର୍ଥଡେ ସେଲିବ୍ରେଟ୍ ହେଉଥିଲା। ତ ଖାଇସାରିଲା ପରେ ଆଉ ଆସି ହେଉନି। ୱାଓ, ତ ଇଏ ଆମର ଏଇଟା ହେଉଛି ସେକେଣ୍ଡ ତାଲା, ଉପର ତାଲାଟା ପଡ଼ିବ, ପଡ଼ିଛି ପଡ଼ିଛି। ହେଉଛି ନଜାରା ଦେଖିପାରୁଥିବେ। ୱାଓ, କ'ଣ ଦେଖାଉଛି, ବହୁତ ବଢ଼ିଆ ଦେଖାଉଛି। ଚାଷ ଯେଉଁଠି ହେଇଥିବ ସେଠି ନଜାରା ବହୁତ ସୁନ୍ଦର ଲାଗେ। ସେଠି ଦେଖନ୍ତୁ ଧାନ ରୁଆ ଯାଉଛି, ଲେଡ଼ିସ୍ ମାନେ ଧାନ ରୁଆ ହେଉଛି। ଏଠି ଗୋଟେ ପାଣି କ'ଣ ଅଛି କୂଅ ଟାଇପ୍ର। ତ ଇଏ ବର୍ଷା ହେବା ପାଇଁ ହବ ବୋଲି ମା ଆମର କାଠ ଗୁଡ଼ାକ ସବୁ ରେଡ଼ି କରିନେଉଛନ୍ତି, ତାକି ବାନ୍ଧିଲା ପରେ ମୁଁ ଯାଇକି ଉଠେଇ ଆଣିବି, କାହିଁକିନା ଚୁଲିରେ ଆମର ଭାତ ହିଁ ହୁଏ। ହରେ କୃଷ୍ଣ, ରାଧେ ରାଧେ, ଶୁଭ ସକାଳ। ତ ସକାଳୁ ସକାଳୁ ନଜାରା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ସକାଳୁ ଉଠିଲା ପାଖରୁ ହିଁ ଖାଲି କେମିତି କହିଲେ ପୁରା ମେଘୁଆ କରିକି ରଖିଛି, ପୁରା ମେଘୁଆ। ମୁଁ ପାଗଟା ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ପୁରା ଅନ୍ଧାର କରିକି ରଖିଛି।
ଗୋଟେ ପ୍ରକାର ଭଲ ହେଉଛି ଯେ ଗୁଳୁଗୁଳି ଗରମ 2 ଦିନ ଦିନର 2 ଦିନ ହେଲାଣି କରୁଥିଲା। ଆଜି ଟିକେ ମେଘୁଆ ହେଇଛି, ଟିକେ କମ୍ ଥଣ୍ଡା ଲାଗିବ। କାହିଁକି ନା ଜଲ୍ଦି ବି ଗରମ ପକେଇଲେ ଭଲ ଲାଗିବନି, ମାନେ ବହୁତ ଗୁଳୁଗୁଳି କରିବ ଆଉ ରହିବା ବହୁତ କଷ୍ଟ ହେଇଯିବ। ବାକି ଆମର ଗଛପତ୍ର ପାଖରେ ଅଛି, କିଛି ଟେନସନ୍ ନାହିଁ। ଆଉ ହେଉଛି କିନ୍ତୁ ଫିର୍ ବି ଗୁଳୁଗୁଳି ଗରମ ତ କରିବ ହିଁ କରିବ। ଯାଉ, ଏଇ ମଝିରେ ମଝିରେ ଟିକେ ମେଘୁଆ କଲେ ଟିକେ ଥଣ୍ଡା ଲାଗେ, ଟିକେ ଭଲ ଲାଗେ। ଚାଲନ୍ତୁ, ସକାଳୁ ସକାଳୁ ଏବେ ମୁଁ ରେଡ଼ି ହେଇଯିବି, କାହିଁକିନା ମୋ ମାନେ ଗାଧୁଆ କାମ ସରିଯାଇଛି। ଏବେ ଯିବା, ବାବୁ ଏକାର କାମ ସାରିବା, ଘରେ ଠାକୁର ପୂଜା କରିବା, ତାପରେ ବ୍ଲଗ୍ ଦେଖୁଥାନ୍ତୁ।
ତ ଇଏ ଆମର ବାବୁ ରେଡ଼ି ହେଇସାରିଛନ୍ତି, ଗାଧେଇ ପାଧେଇ ପୁରା ଖାଇ ପିଇକି ମସ୍ତ ସେ ବସିଛନ୍ତି, ଯେଉଁଟାକି ବହୁତ ଦିନ ପରେ ମୁଁ ଆପଣମାନଙ୍କୁ ତାଙ୍କର ଦର୍ଶନ କରୁଛି, କାହିଁକିନା ବ୍ଲଗ୍ ଆସିବା ସହିତ ସହିତ ବି ମୁଁ କାହ୍ନାର ଦର୍ଶନ କରିପାରୁନାହିଁ, ଯେଉଁଥିପାଇଁ ବହୁତ ସାରା କମ୍ପ୍ଲେନ୍। ମୁଁ ଜାଣିଛି ଗୋଟେ ଦିଦି, ଯେଉଁ ଅନୁପମା ଦିଦି, ତାଙ୍କର ତ ବେଶୀ ହିଁ ରାଗିଗଲେଣି ସେ, ମୁଁ ବ୍ଲଗ୍ ଅପଲୋଡ଼ କରୁନି। ବଟ୍ କ'ଣ କରିବି, ଏତେ ଡ୍ରେସ୍ ଅର୍ଡ଼ର ରହୁଛି, ଯେଉଁଥିପାଇଁ ମୁଁ ଦେଖେଇ ମାନେ ଭିଡ଼ିଓ ସୁଟ୍ କରି ତ ଦେଉଛି, କିନ୍ତୁ ଅପଲୋଡ଼ କରିପାରୁନି। ତ ଚେଷ୍ଟା କରୁଛି ୟାର ଭିତରେ କେମିତି କ'ଣ କରିକି ପକେଇବା। ତ ଚାଲନ୍ତୁ, ଆଜି ପ୍ୟାକିଂ କରିବାର ଅଛି।
ତ ମୋର ସରିଯାଇଛି ରୋଷେଇ, ଆଉ ରୋଷେଇ ପରେ ମୋର ଚାଲେ ଡ୍ୟୁଟି। ତ ଆଜି ପ୍ୟାକିଂ କରିବାର ଅଛି ଇଏ ଆଉ ଇଏ। ଆପଣମାନେ ଅଲରେଡ଼ି ଭିଡ଼ିଓ ଦେଖିଥିବେ କି ମୁଁ ଆଜି ସେୟାର କରିଥିଲି ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଡ୍ରେସ୍ ଇନଷ୍ଟାରେ ସେୟାର କରିଥିଲି, ଆପଣମାନେ ଦେଖିଥିବେ। ତ ତାର ଏବେ ପ୍ୟାକିଂ କରିବା। ତ ଚାଲନ୍ତୁ, ତା ସହିତ ଜମ୍ପସୁଟ୍ ବି ଅଛି ଭଉଣୀଙ୍କର, ତାଙ୍କର ବି ପ୍ୟାକିଂ କରିବା। ଚାଲନ୍ତୁ।
ଚଲୋ, ତ ଫଟାଫଟ ଏବେ କମେଣ୍ଟ କର କେମିତି ଲାଗିଲା। ରାଧେ ରାଧେ। ତ ଇଏ ଆପଣମାନେ ଦେଖିପାରିଲେ ଜଗନ୍ନାଥଙ୍କ, ବଳଭଦ୍ର ଆଉ ସୁଭଦ୍ରାଙ୍କର ଯେଉଁ ତିନି ମହାପ୍ରଭୁଙ୍କର ଡ୍ରେସ୍। ଆଉ ତ ଏଇଟା ପ୍ୟାକିଂ କରିକି ବି ଯିବ। ଆଉ ଗୋଟେ ଜମ୍ପସୁଟ୍ ରହିଛି, ସିଏ ବି ଗୋଟେ ଭଉଣୀଙ୍କର ଯିବ। ତ ଏବେ ତ ବାସ୍ ଖାଲି ବନେଇବା ଆଉ ପ୍ୟାକିଂ କରିକି ଦେବା, ରୋଷେଇ ଆଉ କାହ୍ନାର କାମ, ଏଇ ଚାରିଟା କାମ ପାଇଁ ପୁରା ବ୍ୟସ୍ତ ଭିତରେ ରହିଯାଇଛି, ଯେଉଁଥିପାଇଁ ଭିଡ଼ିଓ ଗୁଡ଼ା ବହୁତ ଲେଟ୍ ଲେଟ୍ରେ ଆସୁଛି ଆଉ ବହୁତ ଛାଡ଼ି ଛାଡ଼ିକି ଆସୁଛି। ମୁଁ ଜାଣିନି ୟା ପାଇଁ ମୋର ଆଇଡ଼ିର ଅବସ୍ଥା କ'ଣ ହେବ, ମୋତେ ଜଣା ନାହିଁ। ବଟ୍ ମୁଁ କିଛି ଏବେ ଟେନସନ୍ ନେଉନାହିଁ ୟୁଟ୍ୟୁବକୁ ନେଇକି, କାହିଁକିନା ମୁଁ ତ ବହୁତ ଖୁସି କହିବାକୁ ଗଲେ ଏଇ କାମ କରିକି, କାହିଁକିନା ଯେଉଁମାନେ ସବୁ ଫଟୋ ପଠାଉଛନ୍ତି ନା, ମାନେ ଦେଖିକି ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ସତରେ ଲାଗୁଛି ହଁ, ମାନେ ଜୀବନ ଧନ୍ୟ କି ଭଗବାନ ମୋତେ ଏତିକି ଟିକେ ଟ୍ୟାଲେଣ୍ଟ ଦେଇଛନ୍ତି କି ମୁଁ ବନେଇକି ଦେଇ। ତ ଆପଣମାନଙ୍କ ଭିତରେ ଯେଉଁମାନେ ବି ଡ୍ରେସ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମରେ ଡିଏମ୍କୁ ନିହାତି କରୁଥିବେ, ଯଦି ଆପଣମାନେ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ବ୍ଲଗ୍ ଦେଖୁଥିବେ। ତ ଆଶା କରେ ଆଜିର ଏଇ ଛୋଟ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆର ବ୍ଲଗ୍ରେ ଆଉ ଥରେ ଦେଖାହେବ। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି ଆଡ଼ଭାନ୍ସ। ରାଧେ ରାଧେ।